ସୂର୍ଯ୍ୟଦେବଙ୍କ ପୁତ୍ର ଶନିଦେବଙ୍କୁ ନ୍ୟାୟ ଏବଂ କର୍ମର ଦେବତା ବୋଲି ବିବେଚନା କରାଯାଏ। ଶନିବାର ଶନି ପ୍ରଦୋଷ ବ୍ରତ ଏବଂ ଶନି ଅମାବାସ୍ୟା ଏପରି ଏକ ଅବସର ଯେଉଁଠାରେ ଶନିଦେବଙ୍କୁ ଶାନ୍ତ କରାଯାଇପାରିବ। ବ୍ୟକ୍ତିର ଭଲ ଏବଂ ଖରାପ କାର୍ଯ୍ୟର ଫଳ ଦେବା ଶନିଦେବଙ୍କ ହାତରେ। ବ୍ୟକ୍ତିର କୁଣ୍ଡଳୀରେ ଶନିଦେବଙ୍କ ଖରାପ ଅବସ୍ଥା ବିଷୟରେ ଶୁଣି ଜଣେ ବ୍ୟକ୍ତି ଚିନ୍ତିତ ହୋଇଯାଏ। ନଅଟି ଗ୍ରହ ମଧ୍ୟରୁ ଶନିଦେବଙ୍କୁ କ୍ଷୁବ୍ଧ ଏବଂ ନିଷ୍ଠୁର ବୋଲି ବିବେଚନା କରାଯାଏ। କିନ୍ତୁ ଏହା ସମସ୍ତଙ୍କ ସହିତ ହୁଏ ନାହିଁ। ଶନିଦେବ ଯେଉଁମାନଙ୍କ ଉପରେ ଅର୍ଥର ଅଭାବ ହେବାକୁ ଦିଅନ୍ତି ନାହିଁ, ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ବୃଷ୍ଟି କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ମହାରାଜ 30 ଦିନରୁ ଅଧିକ ସମୟ ପାଇଁ କୌଣସି ରାଶିରେ ରୁହନ୍ତି ନାହିଁ। ଭଗବାନ ଶିବ ନଅଟି ଗ୍ରହ ମଧ୍ୟରୁ ଶନିଦେବଙ୍କୁ ବିଚାରକ କାର୍ଯ୍ୟ ଦେଇଛନ୍ତି। ପୁରାଣରେ ଶନିଦେବଙ୍କ ଜନ୍ମର ଅନେକ କାହାଣୀ ଅଛି, ଯାହା ମଧ୍ୟରୁ ସବୁଠାରୁ ଲୋକପ୍ରିୟ କାହାଣୀ ସ୍କନ୍ଦ ପୁରାଣର କାଶୀ ବିଭାଗରେ ଦେଖିବାକୁ ମିଳେ। କାହାଣୀ ଅନୁସାରେ ସୂର୍ଯ୍ୟଦେବ ରାଜା ଦକ୍ଷଙ୍କ କନ୍ୟା ସଞ୍ଜନାଙ୍କ ସହିତ ବିବାହ କରିଥିଲେ। ସୂର୍ଯ୍ୟଦେବ ଏବଂ ସଞ୍ଜନାଙ୍କ ତିନୋଟି ପୁତ୍ର ଥିଲେ, ବସୁ, ମନ, ଯମରାଜ ଏବଂ ଯମୁନା। ସୂର୍ଯ୍ୟଦେବଙ୍କ ତେଜ ବହୁତ ଅଧିକ ଥିଲା, ଯାହା ଯୋଗୁଁ ସଞ୍ଜନା ବହୁତ ଚିନ୍ତିତ ଥିଲେ। ସେ ସୂର୍ଯ୍ୟଦେବଙ୍କ ଅଗ୍ନିକୁ କମାଇବା ପାଇଁ ଏକ ଉପାୟ ଚିନ୍ତା କରୁଥିଲେ। ଚିନ୍ତା କରିବା ସମୟରେ ସେ ଏକ ସମାଧାନ ପାଇଲେ। ତାଙ୍କୁ ଏକ ଧାରଣା ଆସିଲା ଏବଂ ସେ ତାଙ୍କ ପରି ଏକ ରୂପ ସୃଷ୍ଟି କଲେ, ଯାହାର ନାମ ସେ ସ୍ୱର୍ଣ୍ଣ ରଖିଲେ। ସ୍ୱର୍ଣ୍ଣ, ମୁଁ ମୋର ତପସ୍ୟାରୁ ଫେରିବା ପର୍ଯ୍ୟନ୍ତ ତୁମେ ମହାରାଜା ଏବଂ ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିବ ଏବଂ ମୋର ଛାୟା ହୋଇ ସୂର୍ଯ୍ୟଦେବଙ୍କ ପତ୍ନୀ ଭାବରେ ଏହି ଘରେ ରହିବାକୁ ପଡ଼ିବ। ତୁମେ ଯାହା କୁହ ମହାରାଣୀ ସଂଜ୍ଞା, ତୁମେ ନିଶ୍ଚିନ୍ତ ରୁହ। ଏଠାରେ କେହି ଜାଣିପାରିବେ ନାହିଁ ଯେ ମୁଁ ତୁମର ଛାୟା। ସାଙ୍ଗିଆ ତାଙ୍କ ତିନୋଟି ସନ୍ତାନର ଦାୟିତ୍ୱ ସଂଜ୍ଞାଙ୍କ କାନ୍ଧରେ ଦେଇ କଠିନ ତପସ୍ୟା ପାଇଁ ଜଙ୍ଗଲକୁ ଚାଲିଯାଇଥିଲେ। ସଂଜ୍ଞାଙ୍କ ଛାୟା ହୋଇଥିବାରୁ ସୂର୍ଯ୍ୟଦେବ ମଧ୍ୟ କେବେ ସ୍ୱର୍ଣ୍ଣଙ୍କୁ ସନ୍ଦେହ କରିନଥିଲେ ଏବଂ ଛାୟା ହୋଇଥିବାରୁ ସ୍ୱର୍ଣ୍ଣ ମଧ୍ୟ ସୂର୍ଯ୍ୟଦେବଙ୍କ ତେଜ ସହିତ କୌଣସି ସମସ୍ୟା ନଥିଲା। ଅନ୍ୟ ପକ୍ଷରେ ସଞ୍ଜନା ତପସ୍ୟାରେ ମଗ୍ନ ଥିଲେ। ସେଠାରେ ସୂର୍ଯ୍ୟଦେବ ଏବଂ ସ୍ୱର୍ଣ୍ଣ ତିନିଟି ସନ୍ତାନ ମନୁ, ଶନିଦେବ ଏବଂ ଭଦ୍ରାଙ୍କୁ ଜନ୍ମ ଦେଇଥିଲେ। କୁହାଯାଏ ଯେ ଥରେ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ସ୍ୱର୍ଣ୍ଣଙ୍କୁ ଭେଟିବାକୁ ଆସିଥିଲେ। ସୂର୍ଯ୍ୟଦେବଙ୍କ ତପସ୍ୟା ଏବଂ ତେଜ ଆଗରେ ଶନିଦେବ ମହାରାଜଙ୍କ ଆଖି ବନ୍ଦ ହୋଇଗଲା ଏବଂ ସେ ତାଙ୍କୁ ଦେଖିପାରିଲେ ନାହିଁ। ଶନିଦେବଙ୍କ ବର୍ଣ୍ଣ ଦେଖି ଭଗବାନ ସୂର୍ଯ୍ୟ ତାଙ୍କ ପତ୍ନୀ ସ୍ୱର୍ଣ୍ଣଙ୍କୁ ସନ୍ଦେହ କରିବାକୁ ଲାଗିଲେ। ପୁଅ ଶନି, ତୁମ ପିତା ସୂର୍ଯ୍ୟଦେବଙ୍କୁ ନମସ୍କାର କର। ମାତା, ପିତାଙ୍କ ତେଜ ବହୁତ ଅଧିକ। ମୁଁ ତାଙ୍କୁ ଠିକ୍ ଭାବରେ ଦେଖି ମଧ୍ୟ ପାରୁନାହିଁ। ମୁଁ ତାଙ୍କୁ କିପରି ନମସ୍କାର କରିବି? ଶନି ମୋର ପୁଅ, ଏହା ମୋର ପୁଅ ହୋଇପାରିବ ନାହିଁ। ତାଙ୍କର ବର୍ଣ୍ଣ ବହୁତ କଳା, ସେ କିପରି ମୋର ପୁଅ ହୋଇପାରିବ? ନା ନା ସ୍ୱାମୀ, ଏହା ତୁମର ନିଜ ପୁଅ। ନା, ମୁଁ ତାକୁ ମୋର ପୁଅ ଭାବରେ ଗ୍ରହଣ କରିପାରିବି ନାହିଁ। ତାଙ୍କ ପିତାଙ୍କଠାରୁ ଏହା ଶୁଣି ଶନିଦେବଙ୍କ ମନରେ ସୂର୍ଯ୍ୟଦେବଙ୍କ ପ୍ରତି ଶତ୍ରୁତା ସୃଷ୍ଟି ହେଲା। ମା, ତୁମର ବାପା ତୁମ ପ୍ରତି ଯେତେ ଅପମାନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଦିନେ ତୁମ ପିତାଙ୍କଠାରୁ ଆହୁରି ଭଲ ହୋଇ ତାହାର ପ୍ରତିଶୋଧ ନେବି। ନା ପୁଅ, କେହି ତାଙ୍କ ପିତାଙ୍କ ଉପରେ ଏପରି କ୍ରୋଧ କରେ ନାହିଁ। ତୁମର କ୍ରୋଧକୁ ଶାନ୍ତ କର। ନା ମା, ଏବେ ଏହି କ୍ରୋଧ ସେତେବେଳେ ଶାନ୍ତ ହେବ ଯେତେବେଳେ ମୁଁ ତୁମର ଅପମାନର ପ୍ରତିଶୋଧ ନେବି। ତାପରେ ଶନିଦେବ ଭଗବାନ ଶିବଙ୍କ ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ଶନିଦେବଙ୍କ କଠୋର ତପସ୍ୟା ପରେ ଭଗବାନ ଶିବ ଖୁସି ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଶନିଦେବ, ମୁଁ ତୁମର ତପସ୍ୟା ଉପରେ ପ୍ରସନ୍ନ। ତୁମେ କେଉଁ ବର ଚାହୁଁଛ ତାହା ମାଗ। ହେ ମହାଦେବ, ମୋର ପିତା ସୂର୍ଯ୍ୟଦେବ ମୋ ମାତାଙ୍କୁ ଅସମ୍ମାନ କରିଛନ୍ତି। ତାଙ୍କ ଯୋଗୁଁ ମୋ ମାତା ଛାୟା ନିରନ୍ତର ଅପମାନିତ ହେଉଛନ୍ତି। ହେ ପ୍ରଭୁ, ମୋତେ ସୂର୍ଯ୍ୟଦେବଙ୍କଠାରୁ ଅଧିକ ଶକ୍ତିଶାଳୀ ଏବଂ ପୂଜ୍ୟ ହେବାର ବର ଦିଅ। ଶନିଦେବ, ତୁମର ମାତାଙ୍କ ପ୍ରତି ତୁମର ସ୍ନେହ ଏବଂ ସମ୍ମାନ ଦେଖି ମୁଁ ତୁମକୁ ନଅଟି ଗ୍ରହର ଅଧିପତି ହେବାର ବର ଦେଉଛି। ତୁମେ ସମସ୍ତ ଗ୍ରହ ମଧ୍ୟରେ ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ କରିବ।
ସେହି ସମୟଠାରୁ ଶନିଦେବ ନଅଟି ଗ୍ରହ ମଧ୍ୟରେ ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ କରିଥିଲେ। ସମସ୍ତେ ନ୍ୟାୟବାନ ଶନିଦେବଙ୍କ କୁଦୃଷ୍ଟିକୁ ଭୟ କରନ୍ତି। କିନ୍ତୁ ପୌରାଣିକ କଥା ଅନୁସାରେ ଶନିଦେବଙ୍କ ପତ୍ନୀଙ୍କ ଅଭିଶାପ ଯୋଗୁଁ ତାଙ୍କର କୁଦୃଷ୍ଟି ଲୋକଙ୍କ ଉପରେ ନକାରାତ୍ମକ ଭାବରେ ପକାଇବା ଆରମ୍ଭ କରିଥିଲା। ଯଦିଓ ସମସ୍ତେ ଶନିଦେବଙ୍କ କ୍ରୋଧକୁ ଭୟ କରନ୍ତି, ତଥାପି ଶନିଦେବ ନିଜେ ତାଙ୍କ ପତ୍ନୀଙ୍କ କ୍ରୋଧର ଶିକାର ହୋଇଛନ୍ତି। ଶନିଦେବଙ୍କ ପତ୍ନୀ ନୀଳମଣ୍ଡାଙ୍କ ଅଭିଶାପ ଯୋଗୁଁ ହିଁ ଶନିଦେବଙ୍କ କୁଦୃଷ୍ଟି ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। କିନ୍ତୁ ଶନିଦେବଙ୍କ ପତ୍ନୀ ତାଙ୍କୁ କାହିଁକି ଅଭିଶାପ ଦେଇଥିଲେ, ସେ ବିଷୟରେ ଏକ ପ୍ରାଚୀନ କାହାଣୀ ଅଛି। ଥରେ ଶନିଦେବ ଧ୍ୟାନ ଏବଂ ତପସ୍ୟା କରୁଥିଲେ। ତାପରେ ତାଙ୍କ ପତ୍ନୀ ନୀଳମଣ୍ଡା ତାଙ୍କ ପାଖକୁ ଆସି ତାଙ୍କୁ ପ୍ରେମରେ ଆକର୍ଷିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଶନିଦେବ ତାଙ୍କ ପତ୍ନୀଙ୍କ ପ୍ରତି କୌଣସି ଧ୍ୟାନ ଦିଅନ୍ତି ନାହିଁ ଏବଂ ଧ୍ୟାନରେ ମଗ୍ନ ରୁହନ୍ତି। ସେ ତାଙ୍କ ତପସ୍ୟାରେ ମଗ୍ନ ରୁହନ୍ତି। ତାଙ୍କ ପତ୍ନୀଙ୍କ ପ୍ରେମ ତାଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ନୀଳମଣ୍ଡା ତାଙ୍କ ସୌନ୍ଦର୍ଯ୍ୟରେ ଶନିଦେବଙ୍କୁ ଆକର୍ଷିତ କରିବାକୁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଶନିଦେବଙ୍କ ତପସ୍ୟା ଭାଙ୍ଗି ନଥିଲା। ତେଣୁ କ୍ରୋଧରେ ନୀଳମଣ୍ଡା ଶନିଦେବଙ୍କୁ ଅଭିଶାପ ଦେଇଥିଲେ, ମୁଁ ଏତେ ବିଳମ୍ବ କରିଦେଲି। ମୁଁ ତୁମକୁ ପ୍ରେମରେ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ତୁମେ ତୁମର ତପସ୍ୟାରେ ମଗ୍ନ। ମୁଁ ତୁମ ପାଖକୁ ବହୁତ ପ୍ରେମ ନେଇ ଆସିଥିଲି କିଛି ସମୟ ବିତାଇବା ପାଇଁ, କିନ୍ତୁ ତୁମେ ମୋ ପ୍ରତି କୌଣସି ଧ୍ୟାନ ଦେଲ ନାହିଁ, ମୋ ଆଡ଼କୁ ଚାହିଁଲ ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି ଯେ ଏବେଠାରୁ ଯାହା ତୁମରେ ଉପରେ ତୁମର କୁଦୃଷ୍ଟି ପଡ଼ିବ, ସେ ନଷ୍ଟ ହେବ ଏବଂ ତୁମେ କାରଣ ହେବ। ଶନିଦେବ ତାଙ୍କର ସ୍ତ୍ରୀଙ୍କ ସ୍ୱଭାବ ସହିତ ପରିଚିତ ଥିଲେ। ଯେତେବେଳେ ତାଙ୍କର ଅଭିଶାପ ସମାପ୍ତ ହେଲା ଏବଂ ସେ ସେହି ଅଭିଶାପ ବିଷୟରେ ଜାଣିଲେ, ସେ ତାଙ୍କ ସ୍ତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ସେ ଭୁଲ କରିଛନ୍ତି। ଶନିଦେବଙ୍କ ସ୍ତ୍ରୀ ତାଙ୍କର ଭୁଲ ବୁଝିପାରିଲେ, କିନ୍ତୁ ଏବେ କିଛି କରାଯାଇପାରିବ ନାହିଁ। ସେ ତାଙ୍କୁ ଅଭିଶାପ ଦେଇସାରିଥିଲେ। କିନ୍ତୁ ଶନିଦେବଙ୍କ ସ୍ତ୍ରୀ କହିଲେ ଯେ ମୁଁ ଅଭିଶାପ ଫେରାଇ ନେଇପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଯେତେବେଳେ ଜଣେ ଭକ୍ତ ପୂର୍ଣ୍ଣ ବିଶ୍ୱାସ ଏବଂ ନିସ୍ୱାର୍ଥପର ଆତ୍ମା ସହିତ ଶନିଦେବଙ୍କ ପୂଜା ଏବଂ ପ୍ରାର୍ଥନା କରିବେ, ଶନିଦେବଙ୍କ ଆଶୀର୍ବାଦ ସେହି ଭକ୍ତ ଉପରେ ରହିବ ଏବଂ ସେହି ବ୍ୟକ୍ତିଙ୍କ ଜୀବନ ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ। ସେବେଠାରୁ ଶନିଦେବ ମଧ୍ୟ ଜଣେ ନ୍ୟାୟପରାୟଣ ରାଜା ହୋଇଗଲେ। ଯିଏ ଭୁଲ କରେ, ସେ ଶନିଦେବଙ୍କ କୁଦୃଷ୍ଟିରୁ ରକ୍ଷା ପାଇପାରିବ ନାହିଁ। ତେଣୁ ସର୍ବଦା ମଙ୍ଗଳର ପଥ ଅନୁସରଣ କରିବା ଉଚିତ, ଯାହାଦ୍ୱାରା ଆମେ ଶନିଦେବଙ୍କ କ୍ରୋଧରୁ ନିଜକୁ ରକ୍ଷା କରିପାରିବା। ସମସ୍ତେ ଜାଣନ୍ତି ଯେ ହନୁମାନଜୀଙ୍କ ପୂଜାରେ ଶନିଦେବ ପ୍ରସନ୍ନ ହୁଅନ୍ତି। ହନୁମାନଜୀ ତାଙ୍କ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି ନାହିଁ। ଏହି କାରଣରୁ ଶନିଦେବଙ୍କ କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ହନୁମାନଜୀଙ୍କ ପୂଜା କରିବା ପରାମର୍ଶ ଦିଆଯାଇଛି। ତଥାପି ଶନିଦେବ ଏବଂ ହନୁମାନଜୀ କିପରି ବନ୍ଧୁ ହେଲେ, ତାହା ପଛରେ ଅନେକ କାହାଣୀ ଅଛି। ଏକ ଲୋକପ୍ରିୟ କିମ୍ବଦନ୍ତୀ ଅନୁସାରେ ଶନିଦେବ ଥରେ ତାଙ୍କ ଶକ୍ତି ବିଷୟରେ ଅହଙ୍କାରୀ ହୋଇଗଲେ। ସେ ଅନୁଭବ କଲେ ଯେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଆଉ କେହି ନାହାନ୍ତି। ତାଙ୍କର କେବଳ ଦୃଷ୍ଟି ଜଣେ ବ୍ୟକ୍ତିଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରିପାରେ। ଏହି ଗର୍ବରେ ପୂର୍ଣ୍ଣ ହୋଇ ଶନିଦେବ ଏକ ଯାତ୍ରା ଆରମ୍ଭ କଲେ। ଯେତେବେଳେ ତାଙ୍କର ଦୃଷ୍ଟି ହନୁମାନଜୀଙ୍କ ଉପରେ ପଡ଼ିଲା, ସେହି ସମୟରେ ହନୁମାନଜୀ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପୂଜାରେ ମଗ୍ନ ଥିଲେ ଏବଂ ରାମ ନାମ ଜପ କରୁଥିଲେ। ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ବୁଡ଼ି ରହିଥିବା ହନୁମାନଜୀଙ୍କୁ ଦେଖି ଶନିଦେବ ତାଙ୍କ ଉପରେ ତାଙ୍କର କୁଦୃଷ୍ଟି ପକାଇଲେ। କିନ୍ତୁ ହନୁମାନଜୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଏହା ଶନିଦେବଙ୍କୁ କ୍ରୋଧିତ କରି ହନୁମାନଜୀଙ୍କୁ ଚ୍ୟାଲେଞ୍ଜ କଲେ, ହେ ବାନର, ଦେଖ ତୁମ ସମ୍ମୁଖରେ କିଏ ଠିଆ ହୋଇଛି। ହନୁମାନଜୀ ଶନିଦେବଙ୍କ ପ୍ରତି କୌଣସି ଧ୍ୟାନ ଦେଲେ ନାହିଁ ଏବଂ ତାଙ୍କ ଭକ୍ତିରେ ମଗ୍ନ ରହିଲେ। ଶନିଦେବ ସବୁକିଛି ଚେଷ୍ଟା କଲେ, କିନ୍ତୁ ହନୁମାନଜୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ତାଙ୍କର କ୍ରୋଧ ସପ୍ତମ ଆକାଶକୁ ପହଞ୍ଚିଗଲା। ଉତ୍ତେଜନା ଏବଂ କ୍ରୋଧରେ ଶନିଦେବ ପୁଣି ଥରେ ଚେଷ୍ଟା କଲେ ଏବଂ କହିଲେ, ମଣିଷ, ଆଖି ଖୋଲ। ମୁଁ ଶନିଦେବ, ତୁମର ସୁଖ ଏବଂ ଶାନ୍ତି ନଷ୍ଟ କରିବାକୁ ଯାଉଛି। ମୁଁ ଏଠାକୁ ଆସିଛି। ଏ ଦୁନିଆରେ ମୋ ସାମ୍ନା କରିପାରୁଥିବା କେହି ନାହାନ୍ତି। ମୋ ଭଳି ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଦେଖି ତୁମେ ବିଚଳିତ ହେଉନାହିଁ କି?
ତୁମେ ମୋର ଶକ୍ତିଗୁଡ଼ିକ ଜାଣିନାହଁ। ଶନିଦେବ ବିଶ୍ୱାସ କରିଥିଲେ ଯେ ଏହା କରିବା ଦ୍ୱାରା ହନୁମାନଜୀ ଭୟଭୀତ ହୋଇ କ୍ଷମା ମାଗିବେ, କିନ୍ତୁ ସେପରି କିଛି ହେଲା ନାହିଁ। ବହୁତ ଚେଷ୍ଟା ପରେ ହନୁମାନଜୀ ବହୁତ ସହଜରେ କହିଲେ, ମହାରାଜ, ତୁମେ କିଏ ଏବଂ କାହିଁକି ତୁମେ କଳହ ଜାଳି ମୋର ପୂଜାରେ ବିଚଳିତ କରୁଛ? ମୁଁ ପୂର୍ବରୁ ତୁମକୁ ନିଜର ପରିଚୟ ଦେଇସାରିଛି, କିନ୍ତୁ ହୁଏତ ତୁମେ ଧ୍ୟାନ ଦେଇନାହଁ। ଏବେ ତୁମେ ନିଶ୍ଚିତ ଭାବରେ ଏଥିପାଇଁ ଦଣ୍ଡ ପାଇବ। ମୁଁ ଏବେ ତୁମର ରାଶିରେ ପ୍ରବେଶ କରିବାକୁ ଯାଉଛି। ତା'ପରେ ତୁମେ ବୁଝିପାରିବ ଯେ ମୁଁ କିଏ। ହେ ଶନିଦେବ, ଅନ୍ୟ କୌଣସି ସ୍ଥାନକୁ ଯାଅ ଏବଂ ମୋତେ ମୋର ପ୍ରଭୁଙ୍କୁ ସ୍ମରଣ କରିବାକୁ ଦିଅ। ଦୟାକରି ମୋର ଧ୍ୟାନରେ ବିଚଳିତ କରିବାକୁ ଚେଷ୍ଟା କର ନାହିଁ। ହନୁମାନଜୀଙ୍କଠାରୁ ଏହା ଶୁଣି ଶନିଦେବଙ୍କ କ୍ରୋଧ ଆହୁରି ବଢ଼ିଗଲା। ସେ ହନୁମାନଜୀଙ୍କ ହାତ ଧରି ତାଙ୍କୁ ନିଜ ଆଡ଼କୁ ଟାଣିବାକୁ ଲାଗିଲେ। ହନୁମାନଜୀଙ୍କୁ ଲାଗିଲା ଯେପରି କେହି ଜଣେ ଜଳନ୍ତା ଅଙ୍ଗାର ଉପରେ ତାଙ୍କ ହାତ ରଖିଛି। ସେ ତୁରନ୍ତ ଏକ ଝଟକାରେ ତାଙ୍କ ହାତରୁ ଶନିଦେବଙ୍କ କବଳରୁ ମୁକ୍ତ କଲେ। ଏହାପରେ ଶନିଦେବ ଏକ ଭୟଙ୍କର ରୂପ ଧାରଣ କଲେ ଏବଂ ତାଙ୍କର ଅନ୍ୟ ହାତକୁ ଧରିବାକୁ ଚେଷ୍ଟା କଲେ। ହନୁମାନଜୀ ମଧ୍ୟ କ୍ରୋଧିତ ହେଲେ ଏବଂ ସେ ଶନିଦେବଙ୍କୁ ତାଙ୍କ ଲାଞ୍ଜରେ ଗୁଡ଼ାଇ ଦେଲେ। ମୁଁ ତୁମକୁ କହିଥିଲି ଯେ ମୋର ପୂଜାରେ ବିଘ୍ନ ଆଣ, କିନ୍ତୁ ତୁମେ ମୋ କଥା ଶୁଣିଲ ନାହିଁ। ଏବେ ଯେ ପର୍ଯ୍ୟନ୍ତ ମୁଁ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବି, ତୁମେ ମୋ ପୁଅ ସହିତ ବନ୍ଧା ହୋଇ ରହିବ, ଯାହାଦ୍ୱାରା ତୁମେ ମୋର ପୂଜାରେ ବିଘ୍ନ ଆଣିପାରିବ ନାହିଁ। ହେ ବାନର, କେବଳ ତୁମେ ନୁହେଁ, ତୁମର ପ୍ରିୟ ଶ୍ରୀରାମ ମଧ୍ୟ ମୋର କ୍ଷତି କରିପାରିବେ ନାହିଁ। ଶନିଦେବଙ୍କଠାରୁ ଏହା ଶୁଣି ହନୁମାନଜୀ ଅତ୍ୟନ୍ତ କ୍ରୋଧିତ ହୋଇ ଶନିଦେବଙ୍କୁ ତାଙ୍କ ଲାଞ୍ଜରେ ଗୁଡ଼ାଇ ପାହାଡ଼ ଏବଂ ଗଛ ଉପରେ ପକାଇବା ଏବଂ ଘଷିବା ଆରମ୍ଭ କଲେ। ଏହା ଶନିଦେବଙ୍କ ଅବସ୍ଥାକୁ ଆହୁରି ଖରାପ କରିଦେଲା। ଶେଷରେ ଶନିଦେବ ତାଙ୍କର ଭୁଲ ବୁଝିପାରିଲେ ଏବଂ ହନୁମାନଜୀଙ୍କୁ କହିଲେ, ଦୟା କରନ୍ତୁ ବାନର ରାଜା, ମୁଁ ମୋର ଭୁଲ ବୁଝିପାରିଲି। ମୋତେ କ୍ଷମା କରନ୍ତୁ। ଭବିଷ୍ୟତରେ ମୁଁ ଆପଣଙ୍କ ଛାଇଠାରୁ ମଧ୍ୟ ଦୂରରେ ରହିବି। ହେ ଶନିଦେବ, ଆପଣଙ୍କୁ କେବଳ ମୋ ଛାଇରୁ ନୁହେଁ, ବରଂ ମୋ ଭକ୍ତଙ୍କ ଛାଇରୁ ମଧ୍ୟ ଦୂରରେ ରହିବାକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯେଉଁ ଭକ୍ତ ଆପଣଙ୍କୁ ପୂଜା କରିବେ, ସେ ମୋ ଯୋଗୁଁ କେବେ ବି କୌଣସି କ୍ଷତି ସହିବେ ନାହିଁ। ଆହା, ମୋର କ୍ଷତ ବହୁତ ଯନ୍ତ୍ରଣା ଦେଉଛି। ହେ ଶନିଦେବ, ଚିନ୍ତା କରନ୍ତୁ ନାହିଁ। ଏହି କ୍ଷତଗୁଡ଼ିକ ମୁଁ ଦେଇଥିଲି, ତେଣୁ ମୁଁ ଏହି କ୍ଷତର ଯନ୍ତ୍ରଣା ମଧ୍ୟ ଦୂର କରିବି। ତୁମେ ଏଠାରେ ଅଛ, ବିରାଜ। ମୁଁ ତୁମର କ୍ଷତ ଉପରେ ଏହି ସୋରିଷ ତେଲ ଲଗାଇବି। ଏହା ସେଗୁଡ଼ିକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବ। ହନୁମାନଜୀଙ୍କ ଶନିଦେବଙ୍କ କ୍ଷତ ଉପରେ ସୋରିଷ ତେଲ ଲଗାଇଲେ, ଯାହା ଶନିଦେବଙ୍କୁ ଆରାମ ଦେଲା ଏବଂ କିଛି ସମୟ ମଧ୍ୟରେ ତାଙ୍କର ସମସ୍ତ ଯନ୍ତ୍ରଣା ଦୂର ହୋଇଗଲା। ହେ ସାହସୀ ହନୁମାନ, ଆଜି ଆପଣ ଲଗାଯାଇଥିବା ସୋରିଷ ତେଲ ମୋର ସମସ୍ତ ଯନ୍ତ୍ରଣା ଦୂର କରିଦେଇଛି। ଭବିଷ୍ୟତରେ ମୁଁ ଶନିବାର ଦିନ ମୋତେ ତେଲ ଅର୍ପଣ କରୁଥିବା ଭକ୍ତଙ୍କ ଜୀବନରୁ ସମସ୍ତ ଯନ୍ତ୍ରଣା ଦୂର କରିବି। ଶନିବାର ଦିନ ମୋତେ ତେଲ ଅର୍ପଣ କରୁଥିବା ଭକ୍ତଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇଯିବ। ଦୟାକରି ମୋ ବନ୍ଧୁ ଶନିଙ୍କ ଭୁଲ କ୍ଷମା କରନ୍ତୁ। ମୁଁ ତୁମର ଆଲିଙ୍ଗନ କରିବାକୁ ଚାହୁଁଛି। ହନୁମାନଜୀ ହସି ହସି ଶନିଦେବଙ୍କ ହୃଦୟ ଜିତିଲେ। ସେହି ଦିନଠାରୁ ଶନିଦେବ ଓ ହନୁମାନଜୀ ବନ୍ଧୁ ହୋଇଗଲେ। ସେବେଠାରୁ ଶନିବାର ଦିନ ଶନିଦେବଙ୍କୁ ତେଲ ଅର୍ପଣ କରିବା ଏକ ପରମ୍ପରା ହୋଇଗଲା। ଶନିବାର ଦିନ ହନୁମାନଜୀଙ୍କ ପୂଜା କରିବାର ମଧ୍ୟ ବହୁତ ମହତ୍ତ୍ୱ ରହିଛି। କୁହାଯାଏ ଯେ ଶନିବାର ଦିନ ହନୁମାନଜୀଙ୍କ ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନେ ହନୁମାନଜୀ ଏବଂ ଶନିଦେବ ଉଭୟଙ୍କୁ ଆଶୀର୍ବାଦ ପାଆନ୍ତି। ଆଜିର କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।